କୁଜଙ୍ଗ ଘୋଡ଼ାମରା ଗାଁରୁ ମୃତ ହରିଣ ଉଦ୍ଧାର। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଘୋଡ଼ାମରା ଗ୍ରାମରେ। ଖବରରୁ ପ୍ରକାଶ ଯେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଗୋଟେ ହରିଣ କୌଣସି କାରଣରୁ ଘୋଡ଼ାମରା ଗ୍ରାମକୁ ପଶି ଆସିଥିଲା। ଫଳରେ ବୁଲା କୁକୁରଙ୍କ ସାମ୍ନାରେ ପଡ଼ିଯାଇଥିଲା। କୁକୁରମାନେ ସଂଘବଦ୍ଧ ଭାବେ ହରିଣଟିକୁ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ କୁକୁରମାନଙ୍କ କବଳରୁ ହରିଣଟିକୁ ଉଦ୍ଧାର କରି ଗ୍ରାମରେ ଥିବା ଏକ ମଠରେ ରଖି କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ଲୋକଙ୍କ କହିବା ଅନୁଯାୟୀ, ବନ ବିଭାଗ ଖବର ପାଇ ବିଳମ୍ବରେ ପହଞ୍ଚିବାରୁ କୁକୁରମାନଙ୍କ ଶିକାର ହୋଇଥିବା ହରିଣଟି ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ଯଦି ବନ ବିଭାଗ ସଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ହୁଏତ ହରିଣଟି ବଞ୍ଚିଯାଇଥାନ୍ତା। ଅପରପକ୍ଷରେ ମୃତ ହରିଣଟିକୁ ବନ ବିଭାଗ ଦ୍ୱାରା ଉଦ୍ଧାର ହୋଇଥିଲା। ହରିଣଟିର ଓଜନ ପ୍ରାୟ 30 କିଲୋରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
କହିଲେ?
ସଞ୍ଜୟ ମୁଦୁଲି, ଗାଁ ହେଲା ଘୋଡ଼ାମରା। ଆଉ
କ'ଣ ଯୋଉ ଯାହା ଖବର ପାଇବାକୁ ପାଇଲେ, ଆଜି ଯେଉଁ ହରିଣ ଆଜି ଆପଣଙ୍କ ଗାଁରେ ଆଜି ଧରା ହେଲା ଏବଂ ସେ ହରିଣ ବି ଛଟପଟ ହେଉଥିଲା, କ'ଣ କହିବେ ସେ ବିଷୟରେ?
ହରିଣ କଥା, କୁକୁର ଚାରିଟା ଗୋଡ଼େଇକିରି ଆଉଥିଲେ। ସିଏ ଆସିକି ଆମ ଗାଁରେ ପଶିଲା। ଗାଁରେ ପଶିକିରି ଗାଁ ସେମୁଣ୍ଡରେ ପଶିଲା। ସେମୁଣ୍ଡରେ ପଶିକିରି ବାରି ବାରି ଆସିକିରି ଏମୁଣ୍ଡରେ ବାହାରିଛି।
କେଉଁ ସମୟରେ?
ଆମେ ସେଇ 6:30, 7ଟା, 6:45 ୟାର ଭିତରେ। ଆଉ ସିଏ ଆସିକିରି ସେପଟରେ ପଶିଲା, ତାକୁ ସେପଟରେ ଗୋଡ଼େଇଛନ୍ତି। ସିଏ ଆସିକି ଏପଟରେ ବାହାରିଛି। ଏପଟରେ ବାହାରିକି ତାକୁ ଏଇଠି କେନାଲ ବନ୍ଧରେ ଧଇଲେ। ଧରିକିରି ଆଣିକିରି ଆମର ଗୋଟା ମଠ ଘର ଅଛି, ବାବା ବୁଦ୍ଧେଶ୍ୱରଙ୍କ ମଠ, ସେ ମଠ ଘରେ ତାକୁ ଆଣିକି ରଖିଲେ। ରଖିଲେ ଯଦିଓ ସେ ବନ ବିଭାଗ ଠିକ୍ ସମୟରେ ପହଞ୍ଚି ପାରିଲାନି। ସେଥି ନେଇକିରି ହଉ, ନଚେତ ତାକୁ କୁକୁର ଟର୍ଚର କରିଛନ୍ତି, ଯାହା କୁକୁର ତାକୁ କାମୁଡ଼ା କାମୁଡ଼ି କରିଛନ୍ତି, ତାର ବିଷ ପ୍ରଭାବରେ ପ୍ରାୟ ହଉ, ଏମିତି ଏଠି ପ୍ରାୟ ଗୋଟିଏ ଘଣ୍ଟା ପଡ଼ି ପଡ଼ିକି ତା ଜୀବନ ଗଲା ପରେ ବନ ବିଭାଗ ଆସି ପହଞ୍ଚିକି ତାକୁ ଏଠୁ ନେଇଛି।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।